ବନ୍ଧା ହେଲେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୁରେଶ ପାଣିଗ୍ରାହୀଙ୍କର ସୋନପୁର ଭଡ଼ାଘର ଅଫିସରେ ରେଡ୍ କରାଯାଇଥିଲା। ବଲାଙ୍ଗୀର ତୁଳସୀନଗର ଘର, ସୋନପୁରରେ ଥିବା ଅଫିସ, ବରଗଡ଼ ବିଜେପୁରରେ ଥିବା ଘର, ଭୁବନେଶ୍ୱର ପଟିଆସ୍ଥିତ ଭଡ଼ାଘର, ସୋନପୁରସ୍ଥିତ ଭଡ଼ାଘର, ବଲାଙ୍ଗୀର ତୁଳସୀନଗରସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ରୟାଲ ଲାଗୁନରେ ଥିବା ଭଡ଼ାଘରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କର ଦୁଇଟି ବିଲ୍ଡିଂ, 4 ଏକରର ଏକ ଫାର୍ମ ହାଉସ୍, ସେଥିରେ ରହିଛି 500 ଶାଗୁଆନ ଗଛ, 19ଟି ପ୍ଲଟ୍। ଏଥିମଧ୍ୟରୁ ବରଗଡ଼ରେ 11ଟି, 3ଟି ଭୁବନେଶ୍ୱରରେ, 4ଟି ସମ୍ବଲପୁରରେ ରହିଛି। ଏହା ସହିତ 1 କୋଟି 72 ଲକ୍ଷ ଟଙ୍କାର ଜମା, 1.5 ଲକ୍ଷ ନଗଦ ମିଳିଥିଲା। ଏହାପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି କୋର୍ଟରେ ହାଜର କରାଯିବ। କୋଟିପତି ବାବୁ ଗିରଫ ହୋଇଛନ୍ତି। ସୋନପୁରର ଯୋଗାଣ ଅଧିକାରୀ ବନ୍ଧା ହେଲେ। ସୋନପୁର ଜିଲ୍ଲାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କୁ ଧରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା ତାଙ୍କ ନାଁରେ। ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୁରେଶ ପାଣିଗ୍ରାହୀଙ୍କର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ସୋନପୁର ଭଡ଼ାଘର ଅଫିସରେ ରେଡ୍ ହୋଇଥିଲା। ବଲାଙ୍ଗୀରର ତୁଳସୀନଗର ଘର, ସୋନପୁରରେ ଥିବା ଅଫିସ, ବରଗଡ଼ ବିଜେପୁରରେ ଥିବା ଘର, ଭୁବନେଶ୍ୱର ପଟିଆସ୍ଥିତ ଭଡ଼ାଘର, ସୋନପୁରସ୍ଥିତ ଭଡ଼ାଘର, ବଲାଙ୍ଗୀର ତୁଳସୀନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମନୋଜ ମିଶ୍ର। ମନୋଜ, କୋଟିପତି ବାବୁ ଗିରଫ ହୋଇଛନ୍ତି ଏବଂ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ବର୍ତ୍ତମାନ ସୁଦ୍ଧା ସର୍ବମୋଟ କେତେ ବେଆଇନ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ?
ହଁ, ଦେଖନ୍ତୁ, କୋଟି କୋଟି ଟଙ୍କାର କୋଟିପତି ବାବୁଙ୍କ ପାଖରୁ ବେଆଇନ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ବିଭାଗ। ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ପାଖରୁ 19ଟି ପ୍ଲଟ, ଯୋଉଟା କି 3ଟି ଭୁବନେଶ୍ୱରରେ ରହିଛି, 4ଟି ସମ୍ବଲପୁରରେ ରହିଛି ଏବଂ ବରଗଡ଼ରେ 11ଟି ପ୍ଲଟ ରହିଛି। ଏପରି ଭାବରେ ସେ 19ଟି ପ୍ଲଟ, 1 କୋଟି 72 ଲକ୍ଷ ଟଙ୍କାର ଡିପୋଜିଟ୍ ଏବଂ କେସ୍ ତାଙ୍କ ପାଖରୁ 1,49,000 ଟଙ୍କା ମିଳିଛି। ଏସବୁ ଜିନିଷକୁ ଦେଖିଲେ କୋଟିପତି ବାବୁଙ୍କ ପାଖରେ ପ୍ରବଳ ଟଙ୍କା ସେ ବେଆଇନ ଭାବରେ ଆଣିଥିବା ସୂଚନା ମିଳୁଛି ଏବଂ ଆଜି ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ, ତାପରେ ଜଣାପଡିବ ତାଙ୍କୁ କଣ ହଉଛି।
ତେବେ କେବେଠାରୁ ଇଏ ସମ୍ପତ୍ତି ସବୁ ବାବୁ ଜଣକ ଠୁଳ କରିଛନ୍ତି? ଅଭିଯୋଗ ଏବେର ନା ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଇଏ ତାଙ୍କ ବିରୋଧରେ?
ଯାହା ଆମ ପାଖରେ ସୂଚନା ଅଛି, ବିଗତ ଦିନ ଗୁଡ଼ିକରେ ବି ତାଙ୍କ ପାଖରେ ତାଙ୍କୁ ନେଇ ଭିଜିଲାନ୍ସ ବିଭାଗ ପାଖକୁ ଆସିଥିଲା ଯେ ଇଏ ବେଆଇନ ସମ୍ପତ୍ତି ରଖୁଛନ୍ତି ବୋଲିକି, ଯାହାକୁ ନେଇ ଭିଜିଲାନ୍ସ ବିଭାଗ ବିଭିନ୍ନ ସମୟରେ ତାଙ୍କୁ ସ୍କାନିଂରେ ରଖିଥିଲା ଏବଂ ଗତକାଲି ତାଙ୍କୁ ଧରିବାରେ ସଫଳ ହୋଇଛି। ତାଙ୍କ ଘରେ ରେଡ୍ କରି ତାଙ୍କ ପାଖରୁ ଯାହା ଜବତ କରିଛି, ଏବେ ଜଣା ପଡୁଛି ଯେ ସେ ଆଗରୁ ମଧ୍ୟ ଥିଲେ ଏବଂ ଆମ ପାଖରେ ଯାହା ବିଶେଷ ସୂଚନା ରହୁଛି, ସେ ବିଭିନ୍ନ ସ୍ଥାନରେ ଯେତେବେଳେ ଚାକିରି କରିଛନ୍ତି, ସେ ସମୟରେ ମଧ୍ୟ ବେଆଇନ ସମ୍ପତ୍ତି ସେ ରଖିଥିବା ଆମ ପାଖରେ ସୂଚନା ରହୁଛି।
ମନୋଜ, କାଲି କେତେବେଳେ ରେଡ୍ ଆରମ୍ଭ ହୋଇଥିଲା ଏବଂ କେତୋଟି ଟିମ୍ ରେଡ୍ରେ ନିୟୋଜିତ ଥିଲେ? କାହିଁକିନା ବିଭିନ୍ନ ସ୍ଥାନରେ ତାଙ୍କର ଏକାଧିକ ଘର, ଫ୍ଲାଟ୍, ବିଲ୍ଡିଂ ରହିଛି।
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରୁ ତାଙ୍କର ରେଡ୍ ଆରମ୍ଭ ହୋଇଥିଲା ଏବଂ 11ଟି ଟିମ୍ 11ଟି ସ୍ଥାନରେ ରେଡ୍ ଆରମ୍ଭ କରିଥିଲା ଏକା ସାଙ୍ଗରେ। ଭୁବନେଶ୍ୱରର 2ଟି ସ୍ଥାନରେ, ସୋନପୁରର ଭଡ଼ା ଘରେ ଏବଂ ବରଗଡ଼ର ତାଙ୍କର ପୈତୃକ ଘରେ ଏବଂ ବଲାଙ୍ଗୀରର ଗୋଟିଏ ଘରେ, ଏମିତି 11ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଥିଲା। ଏବଂ ରେଡ୍ ପରେ ତାଙ୍କୁ ଯେତେବେଳେ ଜେରା କରିଥିଲା ଭିଜିଲାନ୍ସ ବିଭାଗ, ବିଭିନ୍ନ ସମ୍ପତ୍ତି ବାବଦରେ ଜାଣିପାରିଥିଲା ଏବଂ ଆଜି କାଲି ତାଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ ବୋଲି ଆମ ପାଖରେ ସୂଚନା ରହୁଛି।
ଧନ୍ୟବାଦ ମନୋଜ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।